ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ପଞ୍ଜାବରେ ଟ୍ରେନ୍ ଧକ୍କା, ଡ୍ରାଇଭର ଗୁରୁତର। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ବିଜେପି କର୍ମୀଙ୍କ ଘର ଓ ଟିଏମସି କାର୍ଯ୍ୟାଳୟ ବାହାରେ ବୋମାମାଡ଼। ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ତପ୍ତପାଣି ଘାଟିରେ ଖସିଲା ଟ୍ରକ୍, ଡ୍ରାଇଭର ମୃତ। ଜୁନ୍ 22ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ତାଲିକା। ତାତିରୁ ମିଳିବନି ତ୍ରାହି, ଉପକୂଳରେ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି।
ଏଥର ସମ୍ପୂର୍ଣ୍ଣ ଖବର। ପଞ୍ଜାବରେ ଘଟିଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପରସ୍ପର ଧକ୍କା ହୋଇଛି ଦୁଇ ମାଲବାହୀ ଟ୍ରେନ୍। ପଞ୍ଜାବର ଫତେଗଡ଼ ସାହିବର ମାଧପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଟ୍ରେନ୍ ଡ୍ରାଇଭର ଆହତ ହୋଇଛନ୍ତି। ଅନ୍ୟପକ୍ଷେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୁରିଛି ବର୍ଷେ। 2 ଜୁନ୍ 2023 ସନ୍ଧ୍ୟାରେ ଘଟିଥିଲା ଏହି ଛାତିଥରା ଟ୍ରେନ୍ ଟ୍ରାଜେଡି। ଦୁର୍ଘଟଣାରେ 288ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 900ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହି କାଳରାତ୍ରିକୁ ପୁରିଛି ବର୍ଷେ। ହେଲେ ଆଜି ବି ଜୀବନ୍ତ ଅଛି ସେହି କାଳରାତ୍ରିର ଲୋମଟାଙ୍କୁରା ଦୃଶ୍ୟ।
ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୂରିଛି ବର୍ଷେ। ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ରେଳ ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ସନ୍ଧ୍ୟା 6ଟା 40ରେ ଘଟିଥିଲା ଏହି ଦୁର୍ଘଟଣା। 2 ନମ୍ବର ଟ୍ରାକରେ ଯାଉଥିବା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରଥମେ ଉକ୍ତ ଟ୍ରାକରେ ଥିବା ଏକ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ଏହି ଧକ୍କାଟି ଏତେ ଭୟଙ୍କର ଥିଲା ଯେ ଅନ୍ୟ ଏକ ଟ୍ରାକରେ ଆସୁଥିବା ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ଟ୍ରେନର ଶେଷ ଦୁଇଟି ବଗିରେ ବାଜିଥିଲା, ଯାହାକି ଦୀର୍ଘ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା। ଫଳରେ ବଗି ଉପରେ ବଗି ଚଢ଼ି ଯାଇଥିଲା। ଏପରି ରେଳ ଟ୍ରାକରୁ ବଗି ଛିଡ଼ିକି ଯାଇ ନୟନଯୋଡ଼ିକୁ ପଡ଼ିଥିଲା। ବହୁ ଯାତ୍ରୀ ସେଥିରେ ଚାପି ହୋଇ ରହିଯାଇଥିଲେ। ଏହି ଦୁର୍ଘଟଣାରେ ପାଖାପାଖି 17ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସମେତ ବହୁ ନେତା, ମନ୍ତ୍ରୀ ଓ ରେଳ ବିଭାଗର ବରିଷ୍ଠ କର୍ମକର୍ତ୍ତା ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍, ଓଡ଼ିଶା ପୋଲିସ ସମେତ ସ୍ଥାନୀୟ ଅଞ୍ଚଳର ଶହ ଶହ ସ୍ୱେଚ୍ଛାସେବୀ 2 ଦିନ ଧରି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଚାରିଆଡ଼େ ମାଳ ମାଳ ଶବ ପଡ଼ି ରହିଥିଲା। ପ୍ରାୟ 80ରୁ ଅଧିକ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବାଲେଶ୍ୱର, ଭଦ୍ରକ, ସୋର, କଟକ ବଡ଼ ଡାକ୍ତରଖାନା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆହତଙ୍କୁ ରକ୍ତ ଦେବା ପାଇଁ ବିଭିନ୍ନ ଡାକ୍ତରଖାନାରେ ସାଧାରଣ ଲୋକଙ୍କ ଧାଡ଼ି ଲାଗିଥିଲା। ଏତେ ବଡ଼ ବିପର୍ଯ୍ୟୟ ସମୟରେ ଓଡ଼ିଆ ଲୋକମାନଙ୍କ ଏହି ମଣିଷପଣିଆ ସାରା ଦେଶ ପାଇଁ ଉଦାହରଣ ସାଜିଥିଲା। ରେଳ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୀର୍ଘ 2 ମାସ ଧରି ସେଠାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଏବେ ବି ସେହି ରେଳ ଧାରଣା ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କ ଛାତି ଥରି ଉଠେ। ମନେ ପଡ଼ିଯାଏ ସେଇ ଦିନର କାଳ ମୁହୂର୍ତ୍ତର କଥା।
ଏସ୍ସିବି ମେଡ଼ିକାଲ କଲେଜ ପାଇଁ ଏତେ ସଂଖ୍ୟା ପେସେଣ୍ଟ ଏକା ସାଙ୍ଗରେ ଆସିବା।
ଏସ୍ସିବି ଗୋଟେ ବଡ଼ ରୋଲ୍ ବି ନିଭେଇଥିଲା।
ମୁଁ ସେତେବେଳେ ପ୍ରାୟ 3-4 ମାସ ଧରିକି ମୁଁ ସୁପରିଟେଣ୍ଡେଣ୍ଟ ପଦବୀ ଗ୍ରହଣ କରିଥିଲି। ତେବେ ବାହାନଗା ଆକ୍ସିଡେଣ୍ଟ ଏତେ ବଡ଼ ଆକ୍ସିଡେଣ୍ଟ ଆଉ ଏତେ ଲୋକ ସିରିୟସ୍ ଅବସ୍ଥାରେ ଆସିଥିଲେ, ସମସ୍ତଙ୍କୁ ଆମେ ବେଡ଼୍, ଆଇସିୟୁ ଯୋଗେଇ ସମସ୍ତଙ୍କ ଚିକିତ୍ସାକୁ ଯଥାସାଧ୍ୟ ଭଲ କରିହେବ ତାକୁ ଆମେ ଚେଷ୍ଟା କରିଛୁ। ଏବଂ ସେଥିରୁ ଗୋଟେ ବଡ଼ ଶିକ୍ଷା ମିଳିଲା ଯେ ସେଥିରେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ବହୁତ କାମ ଦେଇଥିଲା। ସମ୍ମିଳିତ ଉଦ୍ୟମ ମାନେ ସବୁ ପ୍ରକାର ଡାକ୍ତର ସେଥିରେ ଯୋଗଦାନ କରିଥିଲେ ଏବଂ ଇଣ୍ଡିଭିଜୁଆଲି ମୁଁ ଗୋଟି ଗୋଟି ପେସେଣ୍ଟକୁ ନିଜେ ଦେଖିଛି। ସବୁ ଡାକ୍ତରମାନଙ୍କୁ କିଭଳି ଭାବରେ ଏକାଠି କରିକିରି, ମନେ କରନ୍ତୁ general surgery, orthopaedics, anaesthesia, cardiothoracic surgery, neuro surgery, ସମସ୍ତଙ୍କୁ ଏକାଠି କରି ରୋଗୀମାନଙ୍କୁ ଚିକିତ୍ସିତ କରି ଭଲ କରି ଛାଡ଼ିବା ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜ। ଏବଂ ମୁଁ ଆଜି ମନେ ପକାଇଲେ ବର୍ଷେ ପରେ ମୋତେ ସେଇଟା ସ୍ୱପ୍ନ ଭଳି ଲାଗୁଛି। କଷ୍ଟ ନିଶ୍ଚିତ ଥିଲା, କିନ୍ତୁ ସେଥିରେ କିଛି କରିବାର ଯେଉଁ ଆନନ୍ଦ ସେଇଟା ବି ଥିଲା, ଯେଉଁଟାକି କିଛି ଲୋକମାନଙ୍କ ପାଇଁ ଆମେ କରିପାରିଛୁ। ତେଣୁ ସେଇଟା ବି ଗୋଟେ ମନେ ପକାଇବାର ଗୋଟେ ସମୟ। ତେଣୁ ଏଭଳି ଆଗକୁ ଆକ୍ସିଡେଣ୍ଟ ନ ହେଉ, ଆମେ ଭଗବାନଙ୍କୁ ଡାକିବା ଏଭଳି ଆକ୍ସିଡେଣ୍ଟ ଆଗକୁ ନ ହେଉ। କିନ୍ତୁ ଯଦି ବି କୌଣସି ଜାଗାରେ କିଛି ଆକ୍ସିଡେଣ୍ଟ ହେଲା, ତାକୁ ଆମେ କିଭଳି ଭାବରେ ଆମେ ତାକୁ ଫେସ୍ କରିପାରିବୁ, କିଭଳି ଭାବରେ ତା'ର ଚିକିତ୍ସା କରିପାରିବୁ, ସେଥିପାଇଁ ଆମେ ବି ନିଜକୁ ପ୍ରସ୍ତୁତ କରିବା ଦରକାର।
କଟକରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ରାଜଧାନୀରେ ସିରିଜ ଦୁର୍ଘଟଣା। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ କାର ଓ ବୋଲେରୋକୁ ପଛପଟୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଡ୍ରାଇଭର ଆହତ ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଛି। ଥମୁନି ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ଏଠାକାର ନଦିଆରେ ଜଣେ ବିଜେପି କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ କର୍ମୀ ଜଣକ ହେଲେ ହଫିଜୁଲ ଶେଖ। ସେ ନିକଟରେ ବିଜେପିରେ ସାମିଲ ହୋଇଥିଲେ। ସେ ବିଜେପିରେ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ପୀଡ଼ିତଙ୍କ ପରିବାର ଲୋକେ ଦାବି କରିଛନ୍ତି। ତେବେ ଅଭିଯୁକ୍ତ ସମ୍ପର୍କରେ ପୁଲିସ ପାଖରେ କୌଣସି ଖବର ନଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି କୋର୍ଟରେ ସରେଣ୍ଡର କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ମାମଲାରେ କେଜରିୱାଲଙ୍କ ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଛି। ଆଜି ତାଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଅନ୍ତରୀଣ ଜାମିନ ଆବେଦନ 7 ଦିନ ବୃଦ୍ଧି କରିବାକୁ ଆବେଦନ କରିଥିଲେ କେଜରିୱାଲ। ମେଡିକାଲ ପରୀକ୍ଷା କରାଇବାର କାରଣ ଦର୍ଶାଇ କେଜରିୱାଲ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଆଉ 7 ଦିନ ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତ ଏ ଉପରେ ତୁରନ୍ତ ଶୁଣାଣି କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଗତକାଲି ସୁଦ୍ଧା ଅସ୍ୱାଭାବିକ ମୃତ୍ୟୁ ହୋଇଥିବା 28 ଜଣଙ୍କର ଶବ ବ୍ୟବଚ୍ଛେଦ ସରିଛି। ତେବେ ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଆଉ 3 ଜଣ ବ୍ୟକ୍ତିଙ୍କର ମୃତ ଶରୀର ଆଜି ପୋଷ୍ଟମର୍ଟମ ପାଇଁ ଆସିଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ରାଜ୍ୟରେ ବଢ଼ି ଚାଲିଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ତେବେ ଏହି ମୃତ୍ୟୁ ପଛର କାରଣ କ'ଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଶୁକ୍ରବାର ସୁଦ୍ଧା 16 ଜଣଙ୍କର ପୋଷ୍ଟମର୍ଟମ କରାଯାଇଛି। ଗତକାଲି ଆଉ 12 ଜଣଙ୍କର ପୋଷ୍ଟମର୍ଟମ ହୋଇଛି। ସେମାନଙ୍କର ମଧ୍ୟ ଅସ୍ୱାଭାବିକ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏସବୁ କେସ୍ଗୁଡ଼ିକୁ ସିଧାସଳଖ ଅଂଶୁଘାତ ସହ ଲିଙ୍କ କରାଯାଇ ପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଓ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ପରେ ସେମାନଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଆଜି ମଧ୍ୟ ସେଭଳି କିଛି ମୃତ୍ୟୁ କେସ୍ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁକିଛି ସ୍ପଷ୍ଟ ହେବ। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5 ଜଣଙ୍କର ଅଂଶୁଘାତଜନିତ ମୃତ୍ୟୁ ସ୍ପଷ୍ଟ ହୋଇଛି। ଏନେଇ ଏସ୍ଆରସି ପୂର୍ବରୁ ଜଣାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। Bureau report, NTV.
ଶନିବାର ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏମିତିକି ମତଦାନ ପରେ ମଧ୍ୟ କିଛି ସ୍ଥାନରୁ ହିଂସାକାଣ୍ଡ ଅଭିଯୋଗ ଆସିଛି। ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଜଣେ ବିଜେପି କର୍ମୀଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ବିଜେଡି କର୍ମୀ ବାଇକ୍ରେ ଧକ୍କା ଦେଇ ତାଙ୍କୁ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଏ ଘଟଣାରେ ବିଜେଡି କିମ୍ବା ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସିକିମ୍ ଉପରେ କବ୍ଜା କଲା ଏସ୍କେଏମ୍। ଚମତ୍କାର ବିଜୟ ହାସଲ କରିଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ଏଠାରେ ଦଳ କ୍ଲିନ୍ ସ୍ୱିପ୍ କରିଛି। ମୋଟ 32ଟି ଆସନରୁ 31ଟି ଆସନ ଦଖଲ କରିଛି ଏସ୍କେଏମ୍। ପୁଣି ଥରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ପ୍ରେମ ସିଂ ତୋମାରଙ୍କ ନେତୃତ୍ୱାଧୀନ ଦଳ। ସମସ୍ତଙ୍କୁ ପଛରେ ପକାଇ ତାଙ୍କ ଦଳ ବାଜିମାତ କରିଛି। ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ ରହି ସମସ୍ତଙ୍କୁ ଦଳ ଚକିତ କରିଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଜୋକରାପଲ୍ଲୀ ନିକଟରେ ଏକ ହଳଦୀ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଘାଟି ତଳକୁ ଖସି ଓଲଟି ପଡ଼ିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ସୁରେଶ କୁମାର ଗୁରୁ। ତାଙ୍କ ଘର ନୟାଗଡ଼ ଜିଲ୍ଲାର ସରପଡ଼ାରେ। ଟ୍ରକ୍ଟି ମୋହନା ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ତପ୍ତପାଣି ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କୌଣସି କାରଣରୁ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର ସୁରେଶ କୁମାର ଗୁରୁ। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପାଟପୁର ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ତୀର୍ଥଯାତ୍ରାରେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ସବୁ ବର୍ଷ ଭଳି ଚଳିତ ବର୍ଷ କାମରୁ ବ୍ରେକ୍ ନେଇ ଆଧ୍ୟାତ୍ମିକ ଯାତ୍ରା ପାଇଁ ବାହାରିଛନ୍ତି। ସେ ବର୍ତ୍ତମାନ ଉତ୍ତରାଖଣ୍ଡର କେଦାରନାଥ ଓ ବଦ୍ରିନାଥ ଗସ୍ତରେ ଅଛନ୍ତି।
ରଜନୀକାନ୍ତ ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନଗୁଡ଼ିକ ବୁଲି ଆଶୀର୍ବାଦ ନେଉଥିବା ଭିଡିଓ ଏବଂ ଫଟୋରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହାର ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ, ଏହା ପୂର୍ବରୁ ରଜନୀକାନ୍ତ ଆବୁଧାବିର ହିନ୍ଦୁ ମନ୍ଦିର ଯାଇଥିଲେ। ସେଠାରେ ଫଟୋ ଏବଂ ଭିଡିଓ ମନ୍ଦିରର ଅଫିସିଆଲ ସାଇଟ୍ରେ ସେୟାର କରାଯାଇଥିଲା। ଅରୁଣାଚଳରେ ପୁଣି ଫୁଟିଲା ପଦ୍ମ। ମ୍ୟାଜିକ୍ ନମ୍ବର ପାର କଲା ଦଳ। ମୋଟ 60 ଆସନରୁ 45ଟି ଆସନରେ ବିଜେପି ଜିତିଥିବା ସୂଚନା ମିଳିଛି। ସେହିପରି ଗୋଟିଏ ଆସନରେ ଦଳ ଏବେ ବି ଆଗୁଆ ରହିଛି। ତେବେ ଏହି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଏଠାରେ ପୁଣି ଥରେ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେପଟେ ଏନ୍ପିପି ଚାରୋଟି ସିଟ୍ ଜିତିଛି ଏବଂ ଦୁଇଟିରେ ଆଗରେ ରହିଛି। ରାଜ୍ୟରେ ବିଧାନସଭାରେ ମ୍ୟାଜିକ୍ ନମ୍ବର 31 ହୋଇଥିବା ବେଳେ ବିଜେପି ଏହାକୁ ଟପି 45 ଆସନ ନିଜ ଦଖଲକୁ ନେଇଛି। ଆସିବା ପରବର୍ତ୍ତୀ ଖବରକୁ। ସରିଛି ନିର୍ବାଚନ, ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଆସନ୍ତା 4 ତାରିଖରେ ହେବ ଗଣତି। ନିର୍ବାଚନରେ କିଏ ମାରିବ ବାଜି, କିଏ ପିନ୍ଧିବ ମୁକୁଟ, ତାକୁ ନେଇ ଏବେ ପ୍ରାର୍ଥୀଙ୍କ ଭିତରେ ଛନକା ପଶିଛି। ସିସିଟିଭି ଜରିଆରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ନଜର ରଖାଯାଇଛି ଇଭିଏମ୍ ଉପରେ। ଆଜି ସକାଳେ ମଧୁପଟଣା ଛକରେ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କ ଜୀବନ ଚାଲିଯାଇଛି। ବୃଦ୍ଧ ବ୍ୟକ୍ତି ଜଣକ ରାସ୍ତାରେ ଯାଉଥିବା ବେଳେ ପଛରୁ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bus number OD 05 BD 7165 Dolphin ନାମକ ଏକ ବସ୍ ଆସାମ ସୋଲରୁ ଆସ୍କା ଯାଉଥିଲା। ନେତାଜୀ ନଗର ଅଞ୍ଚଳର ଏହି ବୃଦ୍ଧ ବ୍ୟକ୍ତି ଜଣକ ନିଜ ଲୁନା ଗାଡ଼ିରେ ଆସୁଥିଲେ। ତେବେ ବସ୍ ସହ ତାଙ୍କର ମଧୁପାଟଣା ଛକରେ ଧକ୍କା ହୋଇଥିଲା। ଏପର୍ଯ୍ୟନ୍ତ ବୃଦ୍ଧଙ୍କର କୌଣସି ପରିଚୟ ମିଳିପାରିନାହିଁ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଜୁନ୍ 22ରେ ଅନୁଷ୍ଠିତ ହେବ। ଏଥିପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ଘଣ୍ଟାଏ 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ରାଜ୍ୟର ପାଞ୍ଚଟି ଜୋନ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଆଯିବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 30 ମିନିଟ୍ ସମୟ ଦିଆଯିବ। ସେମାନେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ର ତାଲିକା ପ୍ରକାଶ ପାଇବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବାଣ ବିସ୍ଫୋରଣ ଘଟଣା, ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ପାଞ୍ଚ ଜଣ। ଚିକିତ୍ସିତ ହେଉଥିବା ଆଠ ଜଣ ଗୁରୁତର ଆହତଙ୍କ ମଧ୍ୟରୁ ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ସଠିକ୍ ପରିଚୟ ମିଳିପାରିନାହିଁ। ମୃତ ଦୁଇ ବ୍ୟକ୍ତିଙ୍କର 100% ପୋଡ଼ିଯାଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
ଆହତ ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି ସାର୍ ବାଣ ବିସ୍ଫୋରଣ?
ଆମର ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ପେସେଣ୍ଟ ଆମ ପାଖରେ ଅଛନ୍ତି। ଦୁଇ ଜଣ 100% ବର୍ନ, ମାନେ ଏକ୍ସପାୟାର କରିଯାଇଛନ୍ତି। ଗୋଟେ ଜଣଙ୍କର ବଡି ତାଙ୍କ ଲୋକଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଦ୍ୱିତୀୟ ଲୋକର 100% ବର୍ନ, ତାର ବଡିକୁ ଏପର୍ଯ୍ୟନ୍ତ ତାର ନିଜ ଲୋକ କେହି ପହଞ୍ଚି ନାହାନ୍ତି ବା ତାଙ୍କୁ ଚିହ୍ନା ଯାଇପାରିନାହିଁ, ତା ବଡିକୁ ରଖାଯାଇଛି। ଆଉ ବାକି ପାଞ୍ଚ ଜଣ ଅବସ୍ଥା ଭଲ ଅଛି, ଭଲ ହେଇଯିବା ଆଶା।
ତାତିରୁ ମିଳିବ ନାହିଁ ତ୍ରାହି। ପ୍ରବଳ ଗୁଳୁଗୁଳିରେ କଲବଲ ହେବେ ଉପକୂଳ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ ୱେଭ୍। ଉପକୂଳ ଓଡ଼ିଶାରେ ଆହୁରି 5 ଦିନ ପ୍ରଚଣ୍ଡ ଗୁଳୁଗୁଳି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଟି20 ୱାର୍ଲଡ କପ୍। ଆମେରିକା ଓ ୱେଷ୍ଟଇଣ୍ଡିଜ୍ର ମିଳିତ ଆୟୋଜନରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ଧୂଳି ଚଟାଇଛି ଆମେରିକା। ଡାଲାସ ସହରର ଗ୍ରାଣ୍ଡ ପ୍ରେରୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 7 ୱିକେଟରେ 197 ରନ୍ କରି କାନାଡାକୁ ହରାଇଛି ଆମେରିକା। ପ୍ରଥମେ ଟସ୍ ଜିତି ଆମେରିକା ବୋଲିଂ ନିଷ୍ପତ୍ତି ନେଇଥିଲା। କାନାଡା ପ୍ରଥମରୁ ହିଁ ବ୍ୟାଟିଂ କରି ଜବରଦସ୍ତ ପ୍ରଦର୍ଶନ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 194 ରନ୍ କରିବାରେ ସକ୍ଷମ ହୋଇଥିଲା। କାନାଡା ପକ୍ଷରୁ ନବନୀତ ଧିଲୱାଲ ସର୍ବାଧିକ 61 ରନ୍ ସଂଗ୍ରହ କରିଥିଲେ। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ପଞ୍ଜାବରେ ଟ୍ରେନ୍ ଧକ୍କା, ଡ୍ରାଇଭର ଗୁରୁତର। ସେପଟେ ବାହାନାଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ବିଜେପି କର୍ମୀଙ୍କ ଘର ଓ ଟିଏମସି କାର୍ଯ୍ୟାଳୟ ବାହାରେ ବୋମାମାଡ଼। ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା।
ତପ୍ତପାଣି ଘାଟିରେ ଖସିଲା ଟ୍ରକ୍, ଡ୍ରାଇଭର ମୃତ। ଜୁନ୍ 22ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ତାଲିକା। ତାତିରୁ ମିଳିବନି ତ୍ରାହି, ଉପକୂଳରେ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nishkarshamedia.com। ରହୁଛୁ, ନମସ୍କାର।